ପରଜଙ୍ଗ ବ୍ଲକ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆପ୍ ସାଙ୍ଗଠନିକ ବୈଠକ କୁସୁମୀ ପଞ୍ଚାୟତ ଅଁଳାକଟା ଗ୍ରାମଠାରେ ବ୍ଲକ ସଭାପତି ବିଭୁରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ବ୍ଲକର ସଂଗଠନ ଉପରେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର ବେହେରା ଆପ୍ର ନୀତି ଆଦର୍ଶ ଓ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଲୋକ ସଭାପତି ପଙ୍କଜ ନାୟକ ଯୋଗଦେଇ ମାତୃଭାଷା ଦିବସ ଅବସରରେ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କ ଆଲୋଚନା କରି ଆମ ଓଡ଼ିଆ ଭାଷାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆରେ ବିଭିନ୍ନ ଦରଖାସ୍ତ ଓ କାଗଜପତ୍ର କରିବା, ଓଡ଼ିଆ ଗଳ୍ପ କବିତା ପଢ଼ିବା ଓ ଶୁଣିବା ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ। ତାଛଡ଼ା ମଣ୍ଡିରୁ ଚାଷୀମାନଙ୍କର ଧାନ ତୁରନ୍ତ ନ କିଣିବା ଓ ମଣ୍ଡିରେ 5 କେଜିରୁ 10 କେଜି ଧାନ କଟଣି ଛଟଣି ପାଇଁ ଅପାରଗ ରାଜ୍ୟ ସରକାରଙ୍କ ନିନ୍ଦା କରିଥିଲେ। ଟ୍ରେଡ୍ ଡିଲ୍କୁ ନେଇ ଆମେରିକା ପାଖରେ କେନ୍ଦ୍ର ବିଜେପି ସରକାର ନତମସ୍ତକ ହେବା ସମ୍ପର୍କରେ କର୍ମୀମାନଙ୍କୁ ସୂଚନା ଦେଇଥିଲେ। ସେହିପରି ଯୌନ ରାକ୍ଷସ ଜେଫ୍ରି ଏପଷ୍ଟିନ୍ ଷ୍ଟାଇଲରେ ସଂଶ୍ଳିଷ୍ଟ ଥିବା ପ୍ରାୟ 18ଟି ଦେଶର ରାଜନେତା ଓ ପ୍ରଭାବଶାଳୀ ବ୍ୟକ୍ତିମାନେ ଇସ୍ତଫା ଦେଲେଣି କିମ୍ବା ଗିରଫ ହେଲେଣି। ସେହି ଫାଇଲରେ ଭାରତର ମଧ୍ୟ କିଛି ରାଜନେତା ଓ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ନାମ ଆସୁଛି। ଏହି ବୈଠକରେ ଜୋନ୍ 2ର ରୋହିତ ସାହୁ ଓ 3ର ଦାୟିତ୍ୱ ତିଲେଶ୍ୱର ବେହେରା ନେଇଥିଲେ। ଶେଷରେ ସୁଜିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଜାଣିଥାଅ, 60ରୁ 70 ଟଙ୍କା, କିନ୍ତୁ ଆମ ମଣ୍ଡି ପହଞ୍ଚିଲା ବେଳକୁ 1000, 150, 200 ହେଇଗଲା। ଯଦି ଆପଣମାନେ ଲକ୍ଷ୍ୟ କରିବେ, ତା ପାଖ ତଳକୁ ପଳେଇବେ, ଲୁଣ ପାଖ ଯେଉଁଟା 5 ଟଙ୍କା 10 ଟଙ୍କା ଥିଲା, ଏଇଟା ଏବେ 3 ହେଲା। ସୁନା ଭରିଟା ଯେଉଁଟା ଥିଲା 10 ବର୍ଷ ତଳେ, 10 ବର୍ଷ ତଳେ 20,000, 22,000, 15,000, 1.5 ଲକ୍ଷ ପାର କରିଗଲା, 1.5 ଲକ୍ଷ।